ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହିତାଧିକାରୀଙ୍କ ମନରେ ଫୁଟିଲା ହସ। ଖରାଦିନେ ଅତିରିକ୍ତ ବିଦ୍ୟୁତ ଖର୍ଚ୍ଚ ଚିନ୍ତାରୁ ମିଳିବ ମୁକ୍ତି। ଏକକାଳୀନ ସ୍ୱଳ୍ପ ବିନିଯୋଗରେ ମିଳିବ ଦୀର୍ଘକାଳୀନ ସୁବିଧା। ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସଂଯୋଗକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଛି ଆଗ୍ରହ। ଏକକାଳୀନ ନିବେଶ ଓ ଦୀର୍ଘକାଳୀନ ସୁବିଧା ସୁଯୋଗର ଅନନ୍ୟ ଅନୁଭବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ପ୍ରଚଣ୍ଡ ଗରମ ପାଇଁ ଅତିରିକ୍ତ ବିଦ୍ୟୁତ ଖର୍ଚ୍ଚ ଚିନ୍ତା ବଢ଼ାଇଥିବା ବେଳେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ହିତାଧିକାରୀଙ୍କ ମନରେ ହସ ଫୁଟାଇଛି। ବାଲେଶ୍ୱର ଟିପିଏନ୍ଓଡିଏଲ୍ ପକ୍ଷରୁ ଏହି ଯୋଜନାର ବହୁଳ ପ୍ରଚାର ପ୍ରସାର ପାଇଁ ଜନସଚେତନତା ଜାରି କରାଯାଇଛି।
ଆଗରୁ ଆମର ନର୍ମାଲି 1000 1200 ଆସୁଥିଲା ବିନା ଏସିରେ। ଗରମ ଦିନମାନଙ୍କରେ 38, 4000, କମ୍ ୟୁଜ୍ କଲେ 2600, 2800 ଏମିତି ସବୁ ଆସୁଥିଲା। ସୋଲାର ଲଗେଇଲା ପରେ ଆମର ଆସୁଛି, ଫାଷ୍ଟ ଆସିଲା 3 ମାସ 76 ରୁପିଜ୍, 76 ଟଙ୍କା ଆସିଲା। ଏବେ ଆସିଛି 90 ଟଙ୍କା ଆସିଛି। ମୁଁ ଭାବୁଛି ଗରମ ଦିନରେ ଆଉ ଟିକେ ଅଧିକ 120, 130 କି 150, 200 ହେଇପାରେ। ଆଉ ବିଲ୍ ଠିକ୍ ଭାବରେ ଆସୁଛି, ତାର ସୋଲାର ବିଲ୍ ଆସୁଛି। ଡିଫରେନ୍ସ ଆପଣଙ୍କର 900 1000 ଟଙ୍କାର ଜାଗାରେ 90 ଟଙ୍କା ଆସୁଛି, 76 ଟଙ୍କା ଆସୁଛି। ତାହେଲେ ଆପଣଙ୍କର ବୁଝିବେ 10 ଭାଗରୁ ଭାଗେ ଆସୁଛି। ଆପଣଙ୍କର ବେଶୀ ଥିଲେ ବି 3 କିଲୋୱାଟ୍ରେ ମିଳିବ, କମ୍ ଥିଲେ କମ୍ରେ ମିଳିବ। 2 ଲକ୍ଷ ଖର୍ଚ୍ଚ ହେଲା। ମୁଁ ଜମା କଲି 50%, 20,000 ଜମା କଲି। ବାକି 1,75,000 ବ୍ୟାଙ୍କ ଦେଲା। ସେମାନେ ବ୍ୟାଙ୍କ ଦ୍ୱାରା ସେମାନେ କରେଇଲେ, ମୋତେ କିଛି କରତେ ପଡ଼ିଲାନି। ଅକ୍ଟୋବର 26ରେ ଆମେ ଲଗେଇଥିଲୁ, 5 ନଭେମ୍ବରରେ ମିଟର ଲାଗିଲା, ସେପଟୁ ଚାଲିଛି କାମ। ଏବେ ଡିସେମ୍ବରରେ ମିଳିଗଲା 78,000 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏବେ ଆମର ମାର୍ଚ୍ଚ ଲାଷ୍ଟକୁ ମିଳିଲା 60,000 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତେଣୁ ମୋତେ 138 ମିଳିଗଲା। ଖର୍ଚ୍ଚ ହେଲା ଧରନ୍ତୁ 57,000। ମୋତେ ଲୋନ୍ ଦେବାକୁ ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ମୋର ବିଲ୍ EMI କଟି ନାହିଁ।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ଅଧିକ ସରକାରୀ ସହାୟତାର ବ୍ୟବସ୍ଥା ରହିଛି। ଦୀର୍ଘସ୍ଥାୟୀ ବିକାଶ ଓ ଲୋକଙ୍କ କଲ୍ୟାଣ ପାଇଁ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଆରମ୍ଭ କରାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଟିପିଏନ୍ଓଡିଏଲ୍ ଅଧିକାରୀ।
ପରିବେଶକୁ ଆଖି ଆଗରେ ରଖିକିରି ଜିରୋ କାର୍ବନ ଫୁଟପ୍ରିଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ମୁହିମ ଚାଲିଛି, ପରିବେଶକୁ କେମିତି ଆମେ ସୁରକ୍ଷା ଦେବା ଓ ତା ସଙ୍ଗେ ସଙ୍ଗେ ବିଜୁଳି ଚାହିଦାକୁ କେମିତି ଆମେ ଇଜିଲି ମେଣ୍ଟାଇ ପାରିବା, ପିଏମ୍ ସୂର୍ଯ୍ୟଘର ଗୋଟେ ବହୁତ ଭଲ ପ୍ଲାନ୍ ଗଭର୍ଣ୍ଣମେଣ୍ଟ ନେଇକି ଆସିଛି। ସୋ ତା ଉପରେ ଆମେ କାର୍ଯ୍ୟରତ ଅଛୁ। ଯେଉଁ ବିଜୁଳି ବିଲ୍ ବର୍ତ୍ତମାନ ଆପଣଙ୍କର ଆସୁଛି, ପ୍ରତି ମାସିକ ବିଲ୍ ଆପଣ ଭରୁଥିବେ, ତାକୁ ନିହାତି ଭାବେ ଆକୁ 40ରୁ 50% ବିଲ୍ ଆପଣଙ୍କର କମେଇ ଦେବେ। ସୋ ଏଇଟା ଗୋଟେ ବହୁତ ଭଲ ବେନିଫିଟ୍ ଅଛି।
ଲୋକଙ୍କ ଉପରେ ଯେଭଳି ଅଯଥା ଖର୍ଚ୍ଚର ବୋଝ ପଡ଼ିବ ନାହିଁ, କେନ୍ଦ୍ର ସରକାର ସୁନିଶ୍ଚିତ କରିଛନ୍ତି। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବାକୁ ଥିବା ସବସିଡିଠାରୁ ଆରମ୍ଭ କରି ବ୍ୟାଙ୍କ ଋଣ ଉପରେ ରିହାତି ପର୍ଯ୍ୟନ୍ତ ଜମା କରାଯିବ। ଏଥିପାଇଁ ସବୁ ଅଂଶୀଦାରଙ୍କୁ ଗୋଟିଏ ଜାତୀୟ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ପଞ୍ଜୀକୃତ କରିବାକୁ ପଡ଼ିବ। ଏହି ଯୋଜନାକୁ ତୃଣମୂଳ ସ୍ତରରେ ଲୋକପ୍ରିୟ କରିବା ଲାଗି ସହରାଞ୍ଚଳ ପ୍ରଶାସନ ଏବଂ ପଞ୍ଚାୟତଗୁଡ଼ିକୁ ନିଜ ଅଞ୍ଚଳରେ ଛାତ ଉପରେ ସୌର ପ୍ରଣାଳୀର ବ୍ୟବହାର ପାଇଁ ପ୍ରୋତ୍ସାହିତ କରାଯାଉଛି।
ଏଇଟାରେ ତିନିଟା ସ୍ଲାବରେ ଆସୁଛି, 1 କିଲୋୱାଟ୍, 2 କିଲୋୱାଟ୍ ଆଣ୍ଡ 3 କିଲୋୱାଟ୍ ପାଇଁ ଆସୁଛି। ସେଥିରେ ଦୁଇଟା ସବସିଡିଜ୍ ଆସୁଛି। ଗୋଟେ ହେଉଛି ସେଣ୍ଟ୍ରାଲ ସବସିଡି, ଆଉ ଗୋଟେ ହେଉଛି ଷ୍ଟେଟ୍ ସବସିଡି। 1 କିଲୋୱାଟ୍ ପାଇଁ 30,000 ଟଙ୍କା ସେଣ୍ଟ୍ରାଲ ତରଫରୁ ଆସୁଛି ଆଉ ଷ୍ଟେଟ୍ ତରଫରୁ 25,000 ଟଙ୍କା ଆସୁଛି। ତ ଟୋଟାଲ ଆମର ଯେଉଁ କନଜ୍ୟୁମରଙ୍କୁ ମିଳିବ, ବେନିଫିଟ୍ ମିଳିବ 55,000 ଟଙ୍କା। ଆମର ଯେଉଁ କଷ୍ଟ ଆସୁଛି, ସେଟା 1 କିଲୋୱାଟ୍ ପାଇଁ ଆରାଉଣ୍ଡ 70,000 ପାଖାପାଖି ଆସୁଛି, 2 କିଲୋୱାଟ୍ ଲକ୍ଷେ 20ରୁ ଲକ୍ଷେ 40 ଭିତରେ ଆସୁଛି ଆଣ୍ଡ 3 କିଲୋୱାଟ୍ ପାଇଁ 2 ଲକ୍ଷ ପାଖାପାଖି ଆସୁଛି। ତ ଏଇଟା ଆପଣଙ୍କୁ କନଜ୍ୟୁମରକୁ ଅପଫ୍ରଣ୍ଟରେ ପେମେଣ୍ଟ କରିବାକୁ ପଡ଼ିବ। ଆଇଦର ତମେ ଯଦି ପଇସା ନାହିଁ, ତାହେଲେ କି ବ୍ୟାଙ୍କ ସହିତ ଟାଇଅପ୍ କରିକି ବି ଆମର ଯେଉଁ ଭେଣ୍ଡର ଅଛନ୍ତି, କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁ ସେମାନେ କରିଦେଉଛନ୍ତି। ଆଉ ବ୍ୟାଙ୍କ ବି, ବହୁତ ସାରା ବ୍ୟାଙ୍କ ତା ପାଇଁ ଫାଇନାନ୍ସ ବି କରୁଛି। ତେଣୁ ସେଇଟା ବହୁତ ଇଜି ପ୍ରୋସେସ୍। ତେଣୁ ଯେଉଁ ସବସିଡି ଆସିବ, ସେଇଟା ଗୋଟେ ମାସ ଭିତରେ ସେଣ୍ଟ୍ରାଲ ସବସିଡି ଆସୁଛି। ଯେଭଳିଆ ସେଣ୍ଟ୍ରାଲ ସବସିଡି ମିଳିଯିବ, ଇମିଡ଼ିଏଟଲି ଆମର ଯେଉଁ ଷ୍ଟେଟ୍ ସବସିଡି ଟିପିଏନ୍ଓଡିଏଲ୍ ତରଫରୁ ତାଙ୍କ ଆକାଉଣ୍ଟକୁ ୱିଦିନ୍ 10 ଟୁ 15 ଡେଜ୍ ଭିତରେ ସେ ସବସିଡିଟା ବି ଚାଲିଯିବ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।